ନମସ୍କାର, ଆଜିର ପ୍ରାଇମ୍ ଡିବେଟ୍କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ଖୋଲିଲା ଜମତାରା ଗ୍ୟାଙ୍ଗର ଗୁମର, ପର୍ଦ୍ଦାଫାଶ ହେଲା ଅପରେସନର ତରିକା। ଝାଡ଼ଖଣ୍ଡରେ ଗ୍ୟାଙ୍ଗ ଅପରେଟ୍ କରୁଥିଲା ମାଷ୍ଟର ମାଇଣ୍ଡ। ତେବେ ସାଇବର ଗ୍ୟାଙ୍ଗର ପର୍ଦ୍ଦାଫାଶ କରିଛି କ୍ରାଇମବ୍ରାଞ୍ଚ ଏବଂ ବଡ଼ ସଫଳତା ଆମେ କହିପାରିବା। ଯେଭଳି ଭାବରେ କ୍ରାଇମବ୍ରାଞ୍ଚ ଆର ଦେଖିବା କି ଗୁମର ଖୋଲିଛି ଏବଂ ତା ସହିତ ପ୍ରଶ୍ନ ମଧ୍ୟ ଉଠୁଛି କି ରାଜ୍ୟରେ ସକ୍ରିୟ ଅଛନ୍ତି କି ଜମତାରା ଗ୍ୟାଙ୍ଗ, ଗ୍ୟାଙ୍ଗର ମାଷ୍ଟର ମାଇଣ୍ଡ କିଏ, ପୁରା ରାକେଟ କେଉଁଠି ହେଉଛି, ଏହାକୁ ନେଇ ଆଜିର ପ୍ରାଇମ୍ ଡିବେଟ୍ ଜମତାରା ଜାଲ। ଖୋଲିଲା ଜମତାରା ଗ୍ୟାଙ୍ଗର ଗୁମର, ପର୍ଦ୍ଦାଫାଶ ହୋଇଛି ଅପରେସନ ତରିକା। ଝାଡ଼ଖଣ୍ଡରେ ଗ୍ୟାଙ୍ଗ ଅପରେଟ୍ କରୁଥିଲା ମାଷ୍ଟର ମାଇଣ୍ଡ, ୭ ରାଜ୍ୟରେ ଆକ୍ଟିଭ ଥିଲା ନେଟୱାର୍କ। ଭୁବନେଶ୍ୱର ରସୁଲଗଡ଼ରୁ ଗିରଫ ହୋଇଥିବା ଜମତାରା ସାଇବର ଅପରାଧୀ ଗ୍ୟାଙ୍ଗର ୪ ଦିନିଆ ରିମାଣ୍ଡ ଶେଷ ହୋଇଛି। ଏ ଗ୍ୟାଙ୍ଗ ବିରୋଧରେ ଦେଖିବା କି ୭ ରାଜ୍ୟରେ ୫୫ଟି ମାମଲା ରୁଜୁ ହୋଇଥିବାର ସ୍ପଷ୍ଟ କରିଛି କ୍ରାଇମବ୍ରାଞ୍ଚ। ଏଥିସହିତ ବ୍ୟାଙ୍କିଂ ଡାଟା ଦେଉଥିବା ବ୍ୟକ୍ତି ଏବଂ ଗ୍ୟାଙ୍ଗର ମାଷ୍ଟର ମାଇଣ୍ଡର ମଧ୍ୟ ଠିକଣା ପାଇଛି କ୍ରାଇମବ୍ରାଞ୍ଚ। ସେମାନଙ୍କୁ ଧରିବା ପାଇଁ ଟିମ୍ ରାଜ୍ୟ ବାହାରକୁ ଯିବା ନେଇ କ୍ରାଇମବ୍ରାଞ୍ଚ ଏଡିଜି ସଞ୍ଜୀବ ପଣ୍ଡା ସୂଚନା ଦେଇଛନ୍ତି ଏବଂ ସ୍ପଷ୍ଟ ମଧ୍ୟ କରିଛନ୍ତି। ବଡ଼ କଥା ହେଉଛି ଯେଭଳି ଭାବରେ 20,000 ଡାଟାକୁ ନେଉଥିଲା 5,000 ଟଙ୍କା ଏବଂ ତେଲେଙ୍ଗାନାରେ ସର୍ବାଧିକ 45ଟି ମାମଲା ରୁଜୁ ହୋଇଛି ଏବଂ ଗୋରଖପୁରରୁ ଜଣେ ବ୍ୟକ୍ତିଙ୍କୁ ଠକିଥିଲେ 1,88,000 ଟଙ୍କା। 2020ରୁ 2021 ମଧ୍ୟରେ ଠକେଇ କରିଛନ୍ତି ଏବଂ ଓଡ଼ିଶାରୁ ଏମାନେ ପ୍ରକୃତରେ କାହାକୁ ଠକିଛନ୍ତି, ଏମାନଙ୍କ ଟାର୍ଗେଟରେ କିଏ ଥିଲେ ଯଦିଓ ସ୍ପଷ୍ଟ ହୋଇନି, କିନ୍ତୁ ମୁମ୍ବାଇରେ ଥିବା ଜଣେ ଓଡ଼ିଆ ଲୋକଙ୍କୁ ଠକିଛନ୍ତି। ମାଷ୍ଟର ମାଇଣ୍ଡ ସମ୍ପର୍କରେ ସୁରାଗ ପାଇଛି କ୍ରାଇମବ୍ରାଞ୍ଚ ଏବଂ ସବୁ ଟଙ୍କା ମାଷ୍ଟର ମାଇଣ୍ଡ ପାଖକୁ ଯାଇଛି। ବ୍ୟାଙ୍କ ଆକାଉଣ୍ଟ ଅପରେସନ ମଧ୍ୟ ମାଷ୍ଟର ମାଇଣ୍ଡ କରୁଥିଲା, ଯାହାର ମଧ୍ୟ କ୍ରାଇମବ୍ରାଞ୍ଚ ପାଖରେ ମଧ୍ୟ ସୂଚନା ନିଶ୍ଚିତ ଭାବରେ ମିଳିଛି। ତ ବଡ଼ କଥା ହେଉଛି କି ଭୁବନେଶ୍ୱରରୁ ଗିରଫ ହୋଇଥିଲେ ଜମତାରା ଗ୍ୟାଙ୍ଗର ଏବଂ ରସୁଲଗଡ଼ର ଗ୍ୟାଙ୍ଗର ୩ ଜଣଙ୍କୁ ଗିରଫ କରିଥିଲା କ୍ରାଇମବ୍ରାଞ୍ଚ। ସେମାନଙ୍କୁ ରିମାଣ୍ଡରେ ନେଇଥିଲା ଏବଂ ଏହି ରିମାଣ୍ଡ ସମୟରେ ଅନେକ ଦେଖିବା କି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିଛି ଏବଂ ବାହାର ରାଜ୍ୟକୁ ଯେତେବେଳେ ଯିବ ମାଷ୍ଟର ମାଇଣ୍ଡ ସମ୍ପର୍କରେ ଯେତେବେଳେ ସୂଚନା ପାଇଛି କ୍ରାଇମବ୍ରାଞ୍ଚ, ଆଶା କରିବା ଇଏ ଆଗକୁ ଅନେକ ତଥ୍ୟ ମଧ୍ୟ ସାମ୍ନାକୁ ଆସିବ ଏବଂ ଓଡ଼ିଶାର ପ୍ରକୃତରେ କେତେ ଠକେଇ ହୋଇଛି ଏବଂ କେହି ଠକେଇର ସାମ୍ନା କରିଛନ୍ତି କି ତାର ମଧ୍ୟ ଖୁଲାସା ହେବ। ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ଆଲୋଚନା କରିବାକୁ ଶରତ ସାହୁ ଅଛନ୍ତି, ଅବସରପ୍ରାପ୍ତ ପୋଲିସ ଅଧିକାରୀ ଏବଂ ସାଇବର ଏକ୍ସପର୍ଟ ଅଛନ୍ତି ଲିଙ୍ଗରାଜ ସେଠୀ ଅଛନ୍ତି। ଆପଣ ଉଭୟଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଶ୍ରୀଯୁକ୍ତ ଶରତ ସାହୁ, ମୁଁ ଆପଣଙ୍କଠାରୁ ଆଲୋଚନା ଆରମ୍ଭ କରିବାକୁ ଚାହିଁବି। ଆପଣ ଦେଖନ୍ତୁ, ଜମତାରା ଗ୍ୟାଙ୍ଗର ଗୁମର ଖୋଲିଛି, ପର୍ଦ୍ଦାଫାଶ ହୋଇଛି, କିଭଳି ଭାବରେ ସେମାନେ ଅପରେସନ କରୁଛନ୍ତି ତାର ତରିକା ମଧ୍ୟ ସାମ୍ନାକୁ ଆସିଛି। ଏବଂ ବଡ଼ କଥା ହେଉଛି କି ଶ୍ରୀଯୁକ୍ତ ସାହୁ, ଝାଡ଼ଖଣ୍ଡରେ ଗ୍ୟାଙ୍ଗ ଅପରେଟ୍ କରୁଥିଲା ମାଷ୍ଟର ମାଇଣ୍ଡ, ଆମେ କହିପାରିବା କି ଯୋଉ ଏ ରିମାଣ୍ଡ ସମୟରେ ଯୋଉ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସାମ୍ନାକୁ ଆସିଛି, କ୍ରାଇମବ୍ରାଞ୍ଚର ଇଏ ବଡ଼ ସଫଳତା ଆମେ କହିପାରିବା?
ନିଶ୍ଚିତ ଭାବରେ ଇଏ ବହୁତ ବଡ଼ ସଫଳତା କ୍ରାଇମବ୍ରାଞ୍ଚର। ଖୁବ୍ କମ୍ ଦିନ ଭିତରେ, ଯେହେତୁ ଏମାନେ ମାତ୍ର ଡିସେମ୍ବର ମାସରେ ଆସିଥିଲେ, 3 ଜଣ ଯାକ ସଦସ୍ୟ ଜାମତରାରୁ ଆସି ଏଠି ଆମର ଭୁବନେଶ୍ୱରରେ ଗୋଟେ ଘର ଭଡ଼ା ନେଇକି ରହୁଥିଲେ ଡିସେମ୍ବର ମାସରେ ଏବଂ ଖୁବ୍ ଅଳ୍ପ ଦିନ ଭିତରେ ପୋଲିସ ତାକୁ ଧରିବାରେ ସକ୍ଷମ ହେଇଛି। ଏହା ନିଶ୍ଚିତ ଭାବରେ ମୁଁ କହିବି ଯେ କମିଶନରେଟ୍ ପୋଲିସର ଏବଂ ପର୍ଟିକୁଲାର ଓଡ଼ିଶା ପୋଲିସ ପାଇଁ ଇଏ ଗୋଟେ ବହୁତ ବଡ଼ ଘଟଣା ଏବଂ ବହୁତ ବଡ଼ ସଫଳତା ନିଶ୍ଚିତ ଭାବରେ। ତାପରେ ଆଉ ଗୋଟେ ଦେଖନ୍ତୁ, ଆପଣଙ୍କର ଜାମତରା ଏ ଗ୍ୟାଙ୍ଗ ତ ଇଏ ୟାଙ୍କର ବହୁତ ମେମ୍ବର୍ସ, ୟାଙ୍କର ସଂଖ୍ୟା ବହୁତ। ଜାମତରା ହେଉଛି ଗୋଟେ ଛୋଟ ଟାଉନ୍, ଆପଣଙ୍କର ଝାଡ଼ଖଣ୍ଡ ଷ୍ଟେଟ୍ର ଗୋଟେ ଛୋଟ ଟାଉନ୍, ଯେଉଁଥିରେ କି ଆପଣଙ୍କର ଇଏ ଲୋକଲୋଚନକୁ ଆସିଲା। ଜାମତରାର ଗାଁ ଜାଗା ହିସାବରେ ଏ ଗ୍ୟାଙ୍ଗର ବି ନାମକରଣ ହେଲା ଜାମତରା। ଇଏ ଆଜି ନୁହେଁ, ଇଏ ପ୍ରାୟ 2017 ମସିହାରୁ ଏ ଗ୍ୟାଙ୍ଗର ଏଇ ଜାଗାର ଲୋକମାନେ ଅପରେଟ୍ କରୁଛନ୍ତି। ଏବଂ ଯେତେବେଳେ ଦେଖି ମାନେ ବିଭିନ୍ନ ଷ୍ଟେଟ୍ର, ଇଣ୍ଡିଆର ବିଭିନ୍ନ ଷ୍ଟେଟ୍ର ପୋଲିସ ସେଇ ସହରକୁ ଗଲା, ଗୋଟେ ଛୋଟ ସହରକୁ ସିଏ ଫେମସ୍ ହେଲା, ସେଇ ହିସାବରେ ଜାମତରା ଗ୍ୟାଙ୍ଗ ହିସାବରେ ଫେମସ୍ ହେଲା। ତ ବହୁତ ଦିନରୁ ଏମାନେ ଏସବୁ କ୍ରାଇମ୍ କରୁଛନ୍ତି। ଆପଣ ଦେଖନ୍ତୁ, ଏଇ ଯେଉଁ 3 ଜଣ ଧରା ପଡ଼ିଛନ୍ତି, ମାନେ ବଡ଼ ଆଶ୍ଚର୍ଯ୍ୟ ଲାଗୁଛି, ଯେହେତୁ ଆମ ପାଖରେ ସେଇଭଳିଆ କିଛି ପାଠଶାଠ ମାନେ ପଢ଼ିନାହାନ୍ତି। ତା ଭିତରୁ 2 ଜଣ ମାତ୍ର ନବମ କ୍ଲାସ୍, ନାଇନ୍ଥ କ୍ଲାସ୍ ପଢ଼ିଛନ୍ତି ଏବଂ କିନ୍ତୁ ଏମାନେ ଏସବୁ କରିବାରେ କେମିତି ଭାବରେ ସକ୍ଷମ ହୋଇପାରୁଛନ୍ତି? ତେଣୁକରି ନିଶ୍ଚିତ ଭାବରେ ୟାଙ୍କର ଜଣେ ମାଷ୍ଟର ମାଇଣ୍ଡ ଅଛି, ଆକୁ ଯିଏ ମାନେ ପରିଚାଳନା କରୁଛି ଏବଂ ତାଙ୍କୁ ମଧ୍ୟ ଶିକ୍ଷାଦାନ କରୁଛି କେଉଁ ପ୍ରକାର ଏମାନେ କ୍ରାଇମ୍ କରିବେ, କେମିତି ଉପାୟରେ ସଫଳତା ପାଇବେ, ଏସବୁ ଯେଉଁ କିଏ ଜଣେ ନିଶ୍ଚିତ ଭାବରେ ପରିଚାଳନା କରୁଛି। ଏବଂ ଯେଉଁଟା ଆପଣ ଏମାନଙ୍କୁ 4 ଦିନରେ ରିମାଣ୍ଡ ପୋଲିସ ଆଣିଥିଲା ଏବଂ ନିଶ୍ଚିତ ଭାବରେ ଅନେକ ତଥ୍ୟ ପୋଲିସ ପାଖରେ ଥିବ, ପୋଲିସ ତଥ୍ୟ ହସ୍ତଗତ କରିବାରେ ସଫଳ ହେଇଥିବ ଏବଂ ତାକୁ ଆଗତ ଭବିଷ୍ୟତରେ ସେଇ ତଥ୍ୟକୁ ଆଧାର କରିକି ଅନ୍ୟ ଯେଉଁ ମାଷ୍ଟର ମାଇଣ୍ଡ କହୁଛନ୍ତି ତାକୁ ଆରେଷ୍ଟ କରିବେ ଏବଂ ଏହାର ସହିତ ଯେଉଁମାନେ ସଂଶ୍ଳିଷ୍ଟ ଅଛନ୍ତି ତାଙ୍କୁ ମଧ୍ୟ ପୋଲିସ ଆରେଷ୍ଟ କରିବାରେ ସକ୍ଷମ ହେବ ବୋଲିକି ଆମେ ଆଶା କରିବା। ଗୋଟେ ପର୍ଟିକୁଲାର ଗୋଟେ କଥା ଉଠୁଛି ଏଥିରେ। ଆକ୍ଚୁଆଲି ବର୍ତ୍ତମାନ ଇଏ କରିବା କଥା, ଏମାନଙ୍କ ପାଖକୁ ଯେଉଁ ଡାଟା ଆସୁଛି, ଆମ ଲୋକ ସାଧାରଣତଃ ଯେଉଁ ଜିନିଷଟା ଆପଣ କୁହନ୍ତୁ, କୌଣସି ସପିଂ ସେଣ୍ଟରକୁ ଯାଆନ୍ତୁ, କୌଣସି ମଲ୍କୁ ଯାଆନ୍ତୁ, ଆଜିକାଲି ଗୋଟେ ଇଏ ହେଲାଣି ଯେ ସମସ୍ତେ ସାଙ୍ଗେ ସାଙ୍ଗେ ଆପଣଙ୍କୁ ମୋବାଇଲ ନମ୍ବର ମାଗୁଛନ୍ତି, ଡେଟ୍ ଅଫ୍ ବାର୍ଥ ମାଗୁଛନ୍ତି, ଯେଉଁଟାକି ଆମେ ବି ଗୋଟେ ବିଶ୍ୱାସରେ ଦେଇ ଦେଉଛନ୍ତି। ଯେଉଁଟାକି ଆପଣମାନଙ୍କର ଜରିଆରେ ମୁଁ ବି କହିବା ପାଇଁ ଚାହିଁବି ଏବଂ ଆପଣମାନେ ଏଇଟାକୁ ମାନେ ଲୋକମାନେ ଶିକ୍ଷିତ ହେବା ଦରକାର, ଏସବୁ ଡାଟା ଦେବା କଥା ନୁହେଁ। ଏବଂ ଏଥିରେ ମଧ୍ୟ ହସ୍ତଗତ କରିଥିବ, ଯେହେତୁ ଦେଖନ୍ତୁ ତାଙ୍କ ପାଖରୁ ଆପଣଙ୍କର 11ଟା ମୋବାଇଲ, 2ଟା ଲ୍ୟାପଟପ୍ ଏବଂ 33ଟା ସିମ୍। ଏଇ ଯେଉଁ 33ଟା ସିମ୍ ବର୍ତ୍ତମାନ ପୋଲିସ ନିଶ୍ଚିତ ଭାବରେ ତାକୁ ତର୍ଜମା କରିବ। ଏ 33ଟା ସିମ୍ ସେମାନେ ହସ୍ତଗତ କରିବା ପାଇଁ କେମିତି ସକ୍ଷମ ହେଲେ? ଏଇ ଜିନିଷଟାକୁ ମଧ୍ୟ କେମିତି ବନ୍ଦ ହୋଇପାରିବ ଯେ ଏତେ ଗୁଡ଼ିଏ ସିମ୍ ସେମାନେ କୌଣସି ଗୋଟେ ଲୋକ ବା କୌଣସି ଗୋଟେ ଗ୍ୟାଙ୍ଗରେ 3 ଜଣ ଲୋକ 33ଟା ସିମ୍ କେମିତି ସେମାନେ ପାଇପାରିଲେ? ଏସବୁକୁ ମୁଁ ଆଶା କରିବି ଯେ ନିଶ୍ଚିତ ଭାବରେ ପୋଲିସ ନଜର ଦେଇକି ଆକୁ ଏଇ ଇନଭେଷ୍ଟିଗେସନ୍ କରିବ ଏବଂ ଏଇଭଳିଆ ଜିନିଷ ଗୁଡ଼ା କେମିତି ଭବିଷ୍ୟତରେ ବନ୍ଦ ହେବ ତା ଉପରେ ନଜର ଦେବା ଦରକାର। ଏବଂ ଆଉ ଗୋଟେ କଥା ମଧ୍ୟ ଆପଣଙ୍କୁ ମୁଁ ମାନେ ମାଧ୍ୟମରେ କହିବା ପାଇଁ ଚାହିଁବି, ଏମାନେ ଦେଖନ୍ତୁ ଯେଉଁ ପ୍ରକାର ଅପରେସନ୍ କରୁଥିଲେ ତାହା ତ କହିଛନ୍ତି, ଏମାନେ ନିଜକୁ ପରିଚୟ ଦେଉଥିଲେ କୌଣସି ବ୍ୟାଙ୍କର ଅଧିକାରୀ ବୋଲିକି ପରିଚୟ ଦେଉଥିଲେ ଏବଂ KYC verification ପାଇଁ ଏମାନେ ସବୁ ଡାଟା ମାଗୁଥିଲେ। ଯଦି ସେଥିରେ କେହି ଏବଂ ସେଥିରେ SMS ମଧ୍ୟ ପଠାଉଥିଲେ, ବଲ୍କ SMS ପଠାଉଥିଲେ, ଆଟ୍ ଏ ଟାଇମ୍ ଗୁଡ଼ିଏ SMS ପଠାଉଥିଲେ। ଯଦି ସେଇ SMSରେ କେହି କ୍ଲିକ୍ କରିଦେଲା ତାହେଲେ ସେ ଲୋକ ସେଥିରେ ସେଇ ତାଙ୍କର ଜାଲରେ ଫସି ଯାଉଥିଲା। ତ ବର୍ତ୍ତମାନ ଆକ୍ଚୁଆଲି ଜାଣିବା କଥା ଲୋକମାନଙ୍କୁ ଏଥିରେ ବେଶୀ ବେଶୀ ଇମ୍ପୋର୍ଟାଣ୍ଟ ହେଉଛି ଆମର ଲୋକମାନଙ୍କୁ ଶିକ୍ଷିତ କରିବା ଦରକାର ଯେ କେଉଁ SMSଟାକୁ ସେମାନେ କ୍ଲିକ୍ କରିବେ ନାହିଁ। ଅଜଣା ଫୋନ୍ ତ ରିସିଭ୍ କରିବା ତ କଥା ନୁହେଁ। କେଉଁ SMS ଯେଉଁ ପର୍ଟିକୁଲାରଲି କ୍ଲିକ୍ କରୁଛନ୍ତି, ଆପଣଙ୍କର ଯେତେବେଳେ ଆପଣଙ୍କର ହ୍ୟାକିଂ ହେଉଛି, କୌଣସି ଏଇଭଳିଆ ଗୋଷ୍ଠୀ ଆପଣଙ୍କର ଫୋନ୍କୁ ହ୍ୟାକ୍ କରିବା ପାଇଁ ଚେଷ୍ଟା କରୁଛି, ସେଥିରେ ଗୋଟେ ମୋବାଇଲ ନମ୍ବରରୁ ଆପଣଙ୍କର SMSଟା ଯାଇଥିବ। ତ ମୋବାଇଲ ନମ୍ବରରୁ ଯେଉଁ SMSଟା ଯାଉଛି ଆକ୍ଚୁଆଲି ସେଇଗୁଡ଼ାକ କ୍ଲିକ୍ କରିବା କଥା ନାହିଁ। ତ ଏଇସବୁ ଜିନିଷ ଅନେକ ଗୁଡ଼ିଏ ପର୍ଟିକୁଲାରଲି ଆପଣମାନଙ୍କ ମାନେ ଗଣମାଧ୍ୟମର ବେଶୀ ଗୁରୁଦାୟିତ୍ୱ ରହୁଛି ଏଥିରେ, ଲୋକମାନଙ୍କୁ କେମିତି ଆମେ ସଚେତନ କରାଇଲେ ଏଇଭଳିଆ ଜିନିଷରୁ ବେଶୀ ନିବୃତ୍ତ ହେଇପାରିବେ। କାହିଁକି ଆପଣ ଦେଖନ୍ତୁ, ଏ ତ ଗୋଟିଏ ଏଇଭଳିଆ ଅପରାଧ, ୟାକୁ ଆପଣ ଦେଖନ୍ତୁ ବର୍ତ୍ତମାନ ସୁଦ୍ଧା ପୋଲିସ ମୁଁ ଯାହା ଭାବୁଛି ଏଥିରେ
ତ ବଡ଼ କଥା ହେଉଛି କି ଲୋକମାନେ ନିଜେ ସଚେତନ ରହିବାର ଆବଶ୍ୟକତା ରହିଛି। ଆପଣ ତ ଅନେକ ଗୁରୁତ୍ୱପୂର୍ଣ୍ଣ କଥା କହିଲେ। ମୋବାଇଲ ନମ୍ବର କୌଣସି ସପିଂ ମଲ୍ ଆମେ ଯେତେବେଳେ ଦଉଛେ, ଯେତେବେଳେ ବିଶ୍ୱାସରେ ଦଉଛେ, ଡେଟ୍ ଅଫ୍ ବାର୍ଥ ଦଉଛେ, ତାର ଗୋଟେ କୋଉଠି ନା କୋଉଠି ମିସ୍ ୟୁଟିଲାଇଜ ହେଉଛି। ତ ସେଠି ବଡ଼ କଥା ହେଉଛି କି ଯେତେବେଳେ ଆପଣ ଦେଖନ୍ତୁ ଏତେ ବଡ଼ ନେଟୱାର୍କ କି ତ କ୍ରାଇମବ୍ରାଞ୍ଚ ଗୋଟେ ନିଶ୍ଚିତ ଭାବରେ ସଫଳତା, କିନ୍ତୁ ଏମିତି ଅନେକ ଗ୍ୟାଙ୍ଗ ବର୍ତ୍ତମାନ ଦେଖିବାକୁ ମିଳୁଛି ଲୋକଙ୍କୁ ଠକୁଛନ୍ତି, ଲୋକଙ୍କର ଆକାଉଣ୍ଟ ପୁରାପୁରି ଦେଖିବା କି ଖାଲି ହେଇଯାଉଛି, ଲୋକମାନେ କରିବେ କ'ଣ? ତ ବଡ଼ କଥା ହେଉଛି ଯେତେବେଳେ କୁହାଯାଉଛି କି ଆପଣଙ୍କ ନମ୍ବର କଟିଯିବ, ବ୍ଲକ୍ ହୋଇଯିବ ATM card, ବନ୍ଦ ହୋଇଯିବ ଆକାଉଣ୍ଟ, ଅନେକ ସମୟରେ ଏମିତି ଅନେକ କଲ୍ ଆସୁଛି, ଏମିତି ଅଜଣା ଅନେକ ମେସେଜ ମଧ୍ୟ ଅଜଣା ନମ୍ବର ଆସୁଛି। ତ ବଡ଼ କଥା ହେଉଛି କି ଏଭଳି କଲ୍ ଏବଂ ମେସେଜ ମାଧ୍ୟମରେ ଆକାଉଣ୍ଟ ଖାଲି କରୁଥିବା ଯେଉଁ ଜମତାରା ଗ୍ୟାଙ୍ଗର ଲୁଟେରାଙ୍କୁ ଯେଭଳି ଭାବରେ ପୋଲିସ ରିମାଣ୍ଡ ନେଇଥିଲା ଏବଂ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମଧ୍ୟ ସାମ୍ନାକୁ ଆସିଛି। ବଡ଼ କଥା ହେଉଛି ଏଇ ଯେଉଁ ନେଟୱାର୍କ କାମ କରିଥାଏ, କେମିତି ଏଇ ନେଟୱାର୍କ କାମ କରିଥାଏ, ସାଇବର ଏକ୍ସପର୍ଟ ଭାବରେ ଜାଣିବାକୁ ଚାହିଁବୁ।
ଗୋଟେ ନେଟୱାର୍କ କାମ କରେ, ସେ ତାର ସବୁଠୁ ମୂଳ ଫଣ୍ଡାମେଣ୍ଟାଲ ହେଲା ଜଣେ ମାଷ୍ଟର ମାଇଣ୍ଡ। ଜଣେ ମାଷ୍ଟର ମାଇଣ୍ଡ ତାକୁ ଅର୍ଗାନାଇଜ୍ କରେ। ଅର୍ଗାନାଇଜ୍ ଧରି ନିଅନ୍ତୁ ଗୋଟେ କିଛି ତାଙ୍କର ଗୋଟେ ସେଲ୍ସ ଟିମ୍ ଥାଏ ଯିଏ କଲ୍ସ କରେ। ଦିନକୁ ପ୍ରତି ମେମ୍ବର ଜଣେ 100ରୁ 200 କିମ୍ବା 400ରୁ 500 କଲ୍ କରୁଥିବ। ଆଉ ଯାହାର କି 10% ରେସିଓ, ଧରି ନିଅନ୍ତୁ ଜଣେ ପିଲା 100ଟି କଲ୍ କଲା, ମିନିମମ୍ ତାର କନଭର୍ସନ୍ ରେସିଓ 4ଟା କି 5ଟା କଲ୍ ଲାଗିଯିବ। ଯେଉଁ 5ଟା କଲ୍ ସେମାନେ ଡେଟା କଲେକ୍ଟ କରିପାରିବେ। ଏଇଟା ହେଲା ସେଲ୍ସ ଟିମ୍ର କାମ। ଦେନ୍ ସେ ଆସିଲା ଟେକ୍ନିକାଲ ଟିମ୍ର କାମ। ଟେକ୍ନିକାଲ ସିଏ ଯେଉଁ ବିଟେକ୍ ପିଲାମାନେ ପାସ୍ ଆଉଟ୍ କରୁଥିଲେ, ଯେଉଁମାନେ ଚାକିରି ବାକିରି ନଥିଲେ ସେମାନଙ୍କ ପାଖରେ, ସେମାନଙ୍କୁ କିଛି କଲେ ଗୋଟେ ୱେବସାଇଟ୍ ଜେନେରେଟ୍ କଲେ, ବଲ୍କ SMS କିଣିଲେ, ଯେଉଁ ସାଇଟ୍ ଅନୁସାରେ ବା ଯେଉଁ ସାଇଟ୍ରୁ ଠକିବାକୁ ଚାହିଁଲେ ସେଇଭଳିଆ ଗୋଟେ ଅବିକଳ ବା କ୍ଲୋନିଂ ସାଇଟ୍ ଗୋଟେ ବନେଇଲେ, ସେଠୁ ସେମାନେ ସର୍ଭିସେସ୍ ଦେବା ଆରମ୍ଭ କଲେ। ତୃତୀୟ ଜିନିଷ, ଏସବୁକୁ ଯିଏ ଅପରେଟ୍ କରିବ ବା ବାକି ବ୍ୟାଙ୍କିଂ ଆକାଉଣ୍ଟ ଏସବୁକୁ ଅପରେଟ୍ କରିବା ପାଇଁ ମାଷ୍ଟର ମାଇଣ୍ଡ ତାର ନିଜ ପାଖରେ କିଛି ପିଲା ରଖୁଥିଲା। ତା ସହିତ ଯେଉଁ କହିଲି ବ୍ୟାଙ୍କିଂ ଡାଟା ପ୍ରୋଭାଇଡର, ଆଜିକା ଡେଟ୍ରେ ଡାଟା ଇକ୍ୱାଲ୍ ଟୁ ମନି ବା ଟାଇମ୍ ଇକ୍ୱାଲ୍ ଟୁ ଡାଟା ଆପଣ କହିପାରିବେ। ତ ଡାଟା ଯେତେବେଳେ ଜଣେ ପ୍ରୋଭାଇଡ଼ କରୁଛନ୍ତି, ରିସେଣ୍ଟଲି ଆପଣ ଯେଉଁ କହିଲେ ଯେ ମୁମ୍ବାଇର ଜଣେ ବ୍ୟକ୍ତି ଡାଟା ପ୍ରୋଭାଇଡ଼ କରୁଥିଲେ ତାଙ୍କୁ, ତ ଡାଟା ପ୍ରୋଭାଇଡର ହେଉଛି ଏଠି ସବୁଠୁ ମେନ୍ କି ପଏଣ୍ଟ, କାରଣ ଡାଟା ପାଇଲେ ହିଁ ଏମାନେ ତା ଉପରେ କାର୍ଯ୍ୟକାରୀ କରିପାରିବେ।
ଦ୍ୱିତୀୟ ଜିନିଷ, ଡାଟା ପାଇସାରିଲା ପରେ ଏମାନଙ୍କୁ ଯେଉଁ ଯେଉଁ କ୍ରିଡେନ୍ସିଆଲ୍ସ ଗୁଡ଼ା ଦରକାର, ସେଇ କ୍ରିଡେନ୍ସିଆଲ୍ସ ସେମାନଙ୍କ ପାଖରେ ଡିଫରେଣ୍ଟ ଡିଫରେଣ୍ଟ ମେଥଡ଼ରେ ଆସେ। ପ୍ରଥମ ଗୋଟେ ଜିନିଷ କହି ରଖିବି, ଏସବୁ କ୍ରିଡେନ୍ସିଆଲ୍ସ ଲୋକମାନଙ୍କର ୱିକନେସ୍କୁ ଫାଇଣ୍ଡ ଆଉଟ୍ କରିବା ଆମର ଗୋଟେ ଟେକ୍ନୋଲୋଜି ଆମେ ୟୁଜ୍ କରୁ, ସୋସିଆଲ ଇଞ୍ଜିନିୟରିଂ। ସୋସିଆଲ ଇଞ୍ଜିନିୟରିଂ ଦ୍ୱାରା ଗୋଟେ ଲୋକ ପାଖରେ କ'ଣ କହିଲେ ବା କ'ଣ କଲେ ତାଠୁ ଆମେ ଡାଟା କଲେକ୍ଟ କରିବା, ତାକୁ ଇମୋସନାଲି ହ୍ୟାମ୍ପର କରିପାରିବା, ଟେକ୍ନିକାଲି ହ୍ୟାମ୍ପର କରିପାରିବା ବା ମାନସ୍ତାତ୍ତ୍ୱିକ ବ୍ୟକ୍ତିରେ ହ୍ୟାମ୍ପର କରିପାରିବା। ଆପଣ ଆଜିକା ଡେଟ୍ରେ ବହୁତ ସାରା ଦେଖିଥିବେ, ସେମାନେ ଗୁଗୁଲ ପ୍ଲେ ଷ୍ଟୋରରେ ଜାଣିନଥିବେ, ବଟ୍ ତାଙ୍କର ପ୍ଲେ ପାଇଁ, ତାଙ୍କ ଗେମ୍ ପାଇଁ ତାଙ୍କ ଆକାଉଣ୍ଟରୁ ପଇସା କଟିଯାଇଥିବ। ତ ପ୍ଲେ ଷ୍ଟୋରରୁ ସେମାନଙ୍କର ଆକ୍ସେସ୍ ହେଇଯାଇଥାଏ। ତ ଏମିତି କିଛି କିଛି ଜିନିଷ ଯେଉଁଟାକି ଆମେ ସୋସିଆଲ ଇଞ୍ଜିନିୟରିଂ ଦ୍ୱାରା ସେମାନେ ମ୍ୟାନିପୁଲେଟ୍ କରନ୍ତି। ହଁ, ଗୋଟେ ଜିନିଷ ଏଠି ଯେଉଁଟା କହି ରଖିଲେ ଯେ ଏମାନେ ସ୍ୱଳ୍ପ ଶିକ୍ଷିତ ହୋଇଥାନ୍ତି। ଯେହେତୁ ଏମାନେ ସ୍ୱଳ୍ପ ଶିକ୍ଷିତ ହୋଇଥାନ୍ତି, ଏମାନଙ୍କୁ ଗୋଟେ ଟ୍ରେଣ୍ଡ କରାଯାଏ। ଧରି ନିଅନ୍ତୁ, ଆମର ଯେମିତି ପ୍ରତି ଆପ୍ଲିକେସନ୍ ଯେତେବେଳେ ଆମେ ଡେଭଲପ୍ କରାଯାଏ, ତାପରେ ଗୋଟେ ସିକ୍ୟୁରିଟି ଟେଷ୍ଟିଂ କରାଯାଏ। ସିକ୍ୟୁରିଟି ଟେଷ୍ଟିଂ କଲାବେଳେ କିଛି କିଛି ପ୍ରୋସେସ୍ ଫ୍ଲୋରେ କିଛି ବଟଲ୍ ନେକ୍ସ ଥାଏ। ଯେଉଁ ବଟଲ୍ ନେକ୍ସ କି ଧରି ନିଅନ୍ତୁ ଆପଣଙ୍କୁ ଗୋଟେ QR code share କରିବା, ବୋଧହୁଏ ଯେତେ ଜଣ ଆଜିକା ଡେଟ୍ରେ ଫୋନ୍ପେ, ଗୁଗଲ ପେ ୟୁଜ୍ କରୁଛନ୍ତି, ସେମାନେ QR code sharing ଜାଣିନଥିବେ, ବଟ୍ ସେମାନେ ଜାଣିଛନ୍ତି QR code କେମିତି ସେୟାର କରାଯାଏ, ତ କେମିତି ତାକୁ ସ୍କାନ୍ କରାଯାଏ। ତ ଏଇ ଯେଉଁ ଛୋଟ ଛୋଟ ବଟଲ୍ ନେକ୍ ଆପ୍ଲିକେସନ୍ ଓରିଏଣ୍ଟେଡ୍, ସେମାନେ ମଧ୍ୟ ତା ଦେହରେ ସିଦ୍ଧହସ୍ତ ଅଛନ୍ତି। ଦ୍ୱିତୀୟ ଜିନିଷ, ସେମାନଙ୍କୁ ଯେଉଁ ଟ୍ରେଣ୍ଡ କରାଯାଏ, ତାଙ୍କୁ ଗୋଟିଏ ହିଁ ଦିଶାରେ ଟ୍ରେଣ୍ଡ କରାଯାଏ, ବଟ୍ ତାଙ୍କ ଯେଉଁ ଫିନାନ୍ସିଆଲ ଷ୍ଟାବିଲିଟି ମାଷ୍ଟର ମାଇଣ୍ଡ ତାଙ୍କ ହାତରେ ରଖିଥାନ୍ତି। ତ ପୁରା operational network done by mastermind. ଆଉ ମାଷ୍ଟର ମାଇଣ୍ଡ ଯେଉଁଟା ଆମର ଧରା ପଡ଼ିଛନ୍ତି।
ସେଠି ବଡ଼ କଥା ହେଉଛି କି ଆପଣ ଦେଖନ୍ତୁ ଶ୍ରୀଯୁକ୍ତ ଲିଙ୍ଗରାଜ ସେଠୀ, ବଡ଼ କଥା ହେଉଛି ଯେତେବେଳେ ଜଣଙ୍କ ପାଖକୁ କଲ୍ଟେ ଯିବ କି ଆପଣଙ୍କର KYC update କରିବାର ଅଛି, ଆପଣଙ୍କ ଆକାଉଣ୍ଟ ବ୍ଲକ୍ ହୋଇଯିବ, ଏମିତି ଅନେକ କଥା ଯେତେବେଳେ ଆସିବ, ଜଣେ ତ ମାନସିକ ଭାବରେ ଗୋଟେ ଚିନ୍ତାଗ୍ରସ୍ତ ହୋଇଯିବ, ଆକାଉଣ୍ଟ ମୋର ବ୍ଲକ୍ ହୋଇଯିବ କି, ମୋର ଏତେ ଟଙ୍କା ଆକାଉଣ୍ଟରେ ଅଛି। ବଡ଼ କଥା ହେଉଛି କି ସାଧାରଣ ଲୋକ କିଭଳି ଭାବରେ ଜାଣିବେ ମୋତେ ଯେଉଁ କଲ୍ଟି ଆସିଛି, ମୋତେ ପ୍ରକୃତରେ ବ୍ୟାଙ୍କ କର୍ମଚାରୀ କୌଣସି ଫୋନ୍ କରିଛନ୍ତି ନା କୌଣସି ଠକ ଫୋନ୍ କରିଛନ୍ତି, ଜଣେ କେମିତି ଜାଣିବ ଏବଂ ସେ ନେଇ ଦର୍ଶକମାନଙ୍କୁ କ'ଣ କହିବାକୁ ଚାହିଁବେ?
ଯେଉଁ ଆମର ଯେତେବେଳେ ହ୍ୟାକିଂ ହୁଏ ବା ଯେକୌଣସି କଲ୍ସ ଆସେ, ଦେଖନ୍ତୁ, ପ୍ରଥମେ ମୁଁ କହି ରଖେ ଯେ ଆମ ପାଖକୁ ଯେଉଁ ମେସେଜେସ୍ ଆସେ, ଯଦି ସେଇଟା ଗୋଟେ 6 ଡିଜିଟ୍ BT ବା HP hash 3ଟା 5ଟା ନମ୍ବର ହେଇଥିବ ବା ସେଇ ସବୁ ମେସେଜ ଗୁଡ଼ା ଆପଣ ଦେଖିଲେ ଜାଣିପାରିବେ, ତା URLରୁ, ତାର ମେସେଜର ବଡ଼ିରୁ ଆପଣ ଜାଣିପାରିବେ ବହୁତ ସାରା ସ୍ପେଲିଂ ମିଷ୍ଟେକ୍ସ ଥିବ। ତା ମେସେଜର ଉପରେ ଲେଖା ହେଇଥିବ, ଯଦି SBI ଆସିଥିବ, SBIIINP ଏମିତି ଲେଖା ହେଇଥିବ, 6ଟା ଲେଟରର ଥିବ। ଯଦି ସେତିକି ସେମିତି ଭାବରେ ଆସୁଛି, ତାହେଲେ ତାକୁ ଆମେ ଅଥେଣ୍ଟିକେଟ୍ ଭାବିବା। ଦ୍ୱିତୀୟ ଜିନିଷ, ଆଉ କୌଣସି ବ୍ୟାଙ୍କ, କୌଣସି ଅର୍ଗାନାଇଜେସନ୍ ଲିଙ୍କ ଓରିଏଣ୍ଟେଡ୍ ମେସେଜ ବା ହ୍ୱାଟ୍ସଅପ୍ ମେସେଜ ବା ମେସେଞ୍ଜର ମେସେଜ ବା କୌଣସି ପ୍ରକାର ମେସେଜ ପଠାନ୍ତି ନାହିଁ। ଲିଙ୍କ ଓରିଏଣ୍ଟେଡ୍ ଯେଉଁଟାକି ଆପଣ ଦେଖୁଥିବେ ବ୍ଲୁ ହେଇଯାଉଥିବ, ସେ ବ୍ଲୁଟାକୁ ଟିକ୍ କଲେ ଆପଣଙ୍କର କ'ଣ ହୁଏ, ଆପଣଙ୍କ ଡାଟା ଅଣ୍ଡରଗ୍ରାଉଣ୍ଡରେ ଗୋଟେ API integrate ଥାଏ, ସେ ଡାଟା ଆପଣଙ୍କର ସେ ଅନ୍ୟ ଜଣଙ୍କୁ ଆକ୍ସେସ୍ ଦେଇଦିଏ।
ଆଚ୍ଛା।
ଦ୍ୱିତୀୟ, ଆପଣ ଯେଉଁ କଲ୍ସ କଥା କହିଲେ, କୌଣସି ଯେତେବେଳେ କଲ୍ସ ଆପଣଙ୍କ ପାଖକୁ ଆସୁଛି, ଯଦି ଆପଣ ତାଠୁ ମ୍ୟାକ୍ସିମମ୍ କଥା ହେବା ପାଇଁ ଚେଷ୍ଟା କରନ୍ତୁ। 3 ମିନିଟ୍ରୁ ଯଦି ଅଧିକା କଥା ହେଉଛନ୍ତି, ବୋଧହୁଏ ସେଇଟା ଯିଏ ଯାହା ପାଖକୁ କଲ୍ ଆସେ ତା ପାଇଁ ଅଣ୍ଡରଷ୍ଟୁଡ୍ କରିବା ପାଇଁ ଭଲ ହେବ। ଧରି ନିଅନ୍ତୁ ଆପଣ KYC ମିଳିନି, ଯଦି KYC ମିଳିନି, କେଉଁଠୁ ଆସିନି, ଯଦି ମୋ ସିମ୍, ତାହେଲେ ଯଦି ସିମ୍ରୁ KYC ଆସିନି, ତାହେଲେ ଆପଣ ଚଲାଉଛନ୍ତି, ଆପଣ କଲ୍ କେମିତି କରିଛନ୍ତି?
ଆଚ୍ଛା।
ଯଦି କଟିଯିବ, ଲେଟ୍ କଟିଯାଉ, ତାପରେ ମୁଁ ଯାଇ ଷ୍ଟୋରରେ କଥା ହେବି। ୟା ଫିର୍ ମୋର ଏମିତି କିଛି ଯଦି ବ୍ୟାଙ୍କରୁ ଆସୁଛି, ତ ଆପଣ ଡାଇରେକ୍ଟଲି ଯାଇ ଯଦି ବ୍ୟାଙ୍କରୁ କୌଣସି କଲ୍ସ ଆସୁଛି, ଆପଣ ନିଜ ବ୍ୟାଙ୍କକୁ ଯାଇ ପରାମର୍ଶ କରିପାରିବେ। ତା ସହିତ ପ୍ରତି ପାସବୁକ୍ ଯେଉଁ ଯେଉଁ ବ୍ୟାଙ୍କସ୍ ମାନେ ଅଛନ୍ତି, ସେମାନେ ପାସବୁକ୍ ପ୍ରୋଭାଇଡ଼ କରୁଛନ୍ତି। ମୁଁ କହୁନି ଗୁଗୁଲକୁ ଯିବା ପାଇଁ।
ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି, ଯେତେବେଳେ ଯାହାକୁ ବି କୌଣସି କଲ୍ ଆସୁଛି, ଯେତେବେଳେ କହୁଛନ୍ତି କି ଆମେ ବ୍ୟାଙ୍କ କର୍ମଚାରୀ କହୁଛୁ, ତ ନିଶ୍ଚିତ ଭାବରେ ଆମେ କୌଣସି ଦେଖିବା କି ତାକୁ ଭଲ ଭାବେ ତର୍ଜମା କରିବା ଦରକାର, କୋଉଠୁ ଫୋନ୍ ଆସୁଛି ଡିଟେଲ୍ସ ଜାଣିବା ଦରକାର। ତ ନିଜେ ସଚେତନ ହେଲେ ହିଁ ନିଶ୍ଚିତ ଭାବରେ ଆମେ ରକ୍ଷା ପାଇପାରିବା। ଏବଂ ବଡ଼ କଥା ହେଉଛି କି ଯେହେତୁ ଟ୍ରାନଜିଟ୍ ରିମାଣ୍ଡରେ ନେବେ ବର୍ତ୍ତମାନ 7 ରାଜ୍ୟର ପୋଲିସ ଏହି ଗ୍ୟାଙ୍ଗକୁ, ତ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମଧ୍ୟ ମିଳିବାର ଆଶା କରାଯାଉଛି। ଆଗକୁ ଏ ସମ୍ପର୍କରେ ମଧ୍ୟ ଆଲୋଚନା ଜାରି ରଖିବା, କିନ୍ତୁ ବର୍ତ୍ତମାନ ସମୟ ହେଉଛି ନେଇଯିବା ଗୋଟେ ଛୋଟ ବ୍ରେକ୍। ବ୍ରେକ୍ ପରେ ସ୍ୱାଗତ। ତେବେ ଏହି ଜମତାରା ଗ୍ୟାଙ୍ଗ ଓଡ଼ିଶାରେ ଦେଖିବା କି ଗୋଟେ ବଡ଼ ଧରଣର ଲୁଟ୍ କରିବାକୁ ଗୋଟେ ବଡ଼ ଯୋଜନା କରିଥିଲେ, ପ୍ଲାନ୍ କରିଥିଲେ। ତା ପୂର୍ବରୁ କ୍ରାଇମବ୍ରାଞ୍ଚ ଦେଖିବା କି ରିମାଣ୍ଡରେ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହାସଲ କରିଛି। ଶ୍ରୀଯୁକ୍ତ ସାହୁ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଆପଣ ଦେଖନ୍ତୁ, 7 ରାଜ୍ୟରେ ଆକ୍ଟିଭ ଥିଲା ଏଇ ନେଟୱାର୍କ। ଏମାନଙ୍କ ନାଁରେ 7ଟି ରାଜ୍ୟରେ 55ଟି ମାମଲା ମଧ୍ୟ ରୁଜୁ ହୋଇଛି ଏବଂ ସର୍ବାଧିକ ତେଲେଙ୍ଗାନାରୁ ଲୁଟିଛନ୍ତି ଏମାନେ ଟଙ୍କା। ତ ବଡ଼ କଥା ହେଉଛି କି ଏଇ ଯେଉଁ ଗ୍ୟାଙ୍ଗକୁ ଯେତେବେଳେ ଟ୍ରାନଜିଟ୍ ରିମାଣ୍ଡରେ ନେବେ 7ଟି ରାଜ୍ୟର ପୋଲିସ, ଆଶା କରିବା କି ଗୁରୁତ୍ୱପୂର୍ଣ୍ଣ ତଥ୍ୟ କିଛି ହସ୍ତଗତ ହେବ। ଏବଂ ତା ଛଡ଼ା ଆଉ ଗୋଟେ ଦିଗ ମଧ୍ୟ ବୁଝିବାକୁ ଚାହିଁବୁ, ଯେହେତୁ ମୁମ୍ବାଇର ଜଣେ ବ୍ୟକ୍ତି ଗ୍ୟାଙ୍ଗକୁ ବ୍ୟାଙ୍କିଂର ଡାଟା ଦେଉଥିଲା, 20,000 ଡାଟା ପାଇଁ ନେଉଥିଲା 5,000 ଟଙ୍କା, ଅର୍ଥାତ୍ ବ୍ୟାଙ୍କ କର୍ମଚାରୀଙ୍କର କୋଉଠି ନା କୋଉଠି ଗୋଟେ ଏଥିରେ ଇନଭଲଭମେଣ୍ଟ ରହିଥାଇପାରେ କି?
ନିଶ୍ଚିତ ଭାବରେ ଆପଣଙ୍କର ଏମାନେ ଯେଉଁ ମୁଁ ଯେଉଁ ଆଗରୁ ବି କହୁଥିଲି ଆପଣଙ୍କର, ଯେଉଁ ଜାଗାରୁ ଏମାନେ ଡାଟା ସଂଗ୍ରହ କରୁଛନ୍ତି, ସେ ଡାଟା ପାଇଲା ପରେ ହିଁ ତାକୁ ଏମାନେ ୟୁଟିଲାଇଜ୍ କରୁଛନ୍ତି। ସେ ଡାଟା ଫୋନ୍ ନମ୍ବରରୁ ଆପଣଙ୍କର ବଲ୍କ SMS ପଠାଉଛନ୍ତି, କଲ୍ କରୁଛନ୍ତି। ତ ଯେଉଁ ଲୋକଠୁ ଏମାନେ ଏସବୁ ଡାଟା ସଂଗ୍ରହ କରୁଛନ୍ତି, କିଛି ପଇସା ପତ୍ର ଦେଇକି ପାଇପାରୁଛନ୍ତି, ସେଇ ଲୋକମାନଙ୍କୁ ମଧ୍ୟ ଏଇ କେସ୍ରେ ଇନଭଲ୍ଭ କରିବା କଥା। ନିଶ୍ଚିତ ଭାବରେ ପୋଲିସ ପାଖରେ ସେ ତଥ୍ୟ ପୋଲିସ ହାସଲ କରିଥିବ। ଏମାନଙ୍କୁ ଯେଉଁ ରିମାଣ୍ଡରେ ଆଣିକି ପଚରାଉଚରା କରିଥିଲେ, ସେମାନେ ସେ ତଥ୍ୟ ହାସଲ କରିଥିବେ। ବର୍ତ୍ତମାନ ସେଇଟା ଗୋଟିଏ ପୋଲିସର ମୁଖ୍ୟ କାମ ହେବ। ସେଇଭଳିଆ ଯେଉଁମାନେ ଦେଉଛନ୍ତି ତଥ୍ୟ ଏମାନଙ୍କୁ, ସେମାନଙ୍କୁ ମଧ୍ୟ କେସ୍ରେ ସଂଶ୍ଳିଷ୍ଟ କରିବା ଦରକାର, ତାଙ୍କୁ ମଧ୍ୟ ଆରେଷ୍ଟ କରିବା ଦରକାର। ତାହେଲେ କି ଭବିଷ୍ୟତରେ ଆଉ ଏଇଭଳିଆ କେହି କରିବାକୁ ହୁଏତ ସାହସ କରିବେ ନାହିଁ। ତ ଯେ ଆପଣ ଯେଉଁ କହିଲେ ପୋଲିସ ଯେଉଁ ଟ୍ରାନଜିଟ୍ ରିମାଣ୍ଡରେ ନେବ, ଆପଣଙ୍କର ଏମାନେ ଯେଉଁ କ୍ରାଇମ୍ କରନ୍ତି, କ୍ରାଇମ୍ କରିବା ପାଇଁ ଏମାନେ କୌଣସି ଜାଗାକୁ ଯିବା ଦରକାର ନାହିଁ। ଗୋଟିଏ ପ୍ଲେସ୍ରେ ରହିଲେ, ଯେମିତି ଆପଣଙ୍କ ଭୁବନେଶ୍ୱରରେ ସେମାନେ ଗୋଟିଏ ଜାଗାକୁ ବାଛିଥିଲେ, କାହିଁକି ଫୋନ୍ ମାଧ୍ୟମରେ ସବୁ କଥା କ୍ରାଇମ୍ କରନ୍ତି। ଆପଣ ଯେଉଁ ତିନି ଜଣ ଲୋକ ଏଠି ଧରା ପଡ଼ିଲେ, ତିନି ଜଣ ଦରକାର ତାଙ୍କର କାହିଁକି? ଆଟ୍ ଏ ଟାଇମ୍ ସାଇମଲ୍ଟେନିୟସଲି ଜଣେ ଆପଣଙ୍କର କଲ୍ କରିବ, ଜଣେ SMS ପଠାଇବ ଏବଂ ଆଉ ଜଣେ ଆପଣଙ୍କର ବ୍ୟାଙ୍କର ଯେଉଁ ପଇସା ଉଠାଇବାର, ଆପଣ ଗୁଗୁଲ୍ ପେ ମାଧ୍ୟମରେ ହେଉ, ପେଟିଏମ୍ ମାଧ୍ୟମରେ ହେଉ, ଯେଉଁ ଆପଣଙ୍କର ସିଷ୍ଟମ୍ ଆମର ଅଛି, ଫୋନ୍ପେ ହେଉ, ଏସବୁଥିରେ ପଇସା ସେ ମନି ଟ୍ରାଞ୍ଜାକ୍ସନ୍ କରିବ, ସାଇମଲ୍ଟେନିୟସଲି କରନ୍ତି। ତ ତିନି ଜଣ ସେଥିପାଇଁ ମିନିମମ୍ ତିନି ଜଣ ସଦସ୍ୟ ହେଲେ ହିଁ କରିପାରନ୍ତି। ତ ବର୍ତ୍ତମାନ ଯେ ଆପଣ ଯେଉଁ ତଥ୍ୟ ମାନେ ହାସଲ କରିଛନ୍ତି, 55ଟା, 7ଟା ଷ୍ଟେଟ୍ର 55ଟା କେସ୍ରେ ଏମାନେ ସଂଶ୍ଳିଷ୍ଟ ଅଛନ୍ତି। ତ ନିଶ୍ଚିତ ଭାବରେ ସବୁ ଷ୍ଟେଟ୍ର ପୋଲିସମାନେ ଆମକୁ ଟ୍ରାନଜିଟ୍ ରିମାଣ୍ଡରେ ନେବେ ଏବଂ ପୁଣି ଫର୍ଦର ଇଣ୍ଟରୋଗେସନ୍ କରିବେ। ବର୍ତ୍ତମାନ କଥା ହେଉଛି ଯେ ଏଇଭଳିଆ କେସ୍ରେ ଆପଣଙ୍କର ଏମାନଙ୍କଠୁ ଆମର ଓଡ଼ିଶା ପୋଲିସ ବି ନିଶ୍ଚିତ ଭାବରେ କୌଣସି ପ୍ରକାର ରିକଭରି କରିବା ତ ବହୁତ କଷ୍ଟ, ମୁଁ ଜାଣିଛି ବି ବହୁତ କଷ୍ଟସାଧ୍ୟ କାମ ମଧ୍ୟ, ରିକଭରି ମଧ୍ୟ କରିନାହାନ୍ତି, କରିପାରିନାହାନ୍ତି। କାହିଁକି ଯେଉଁ ମାଷ୍ଟର ମାଇଣ୍ଡ କଥା କହୁଛନ୍ତି, ମାଷ୍ଟର ମାଇଣ୍ଡ ହିଁ ସେସବୁ ଅପରେଟ୍ କରୁଥିଲା, ବ୍ୟାଙ୍କିଂ ଟ୍ରାଞ୍ଜାକ୍ସନ୍ କଥା ଅପରେଟ୍ କରୁଥିଲା। ତ ବର୍ତ୍ତମାନ ଆଉ ଗୋଟେ କଥା ଅଛି, ମୁଁ ଯାହା ଆପଣଙ୍କର ଗଣମାଧ୍ୟମ ଜରିଆରେ ଖବର ପାଉଛୁ, ଏଇ ଯେଉଁ ଜାମତରା ଗ୍ୟାଙ୍ଗ, ଜାମତରାର ବହୁତ ୟଙ୍ଗ ପିଲାମାନେ ଏଇସବୁ କ୍ରାଇମ୍ କରିବା ସଂଶ୍ଳିଷ୍ଟ ଅଛନ୍ତି ଏବଂ ଏଇଭଳିଆ ଉପାୟରେ ସେମାନେ ଆପଣଙ୍କର ଅର୍ଥ ଉପାର୍ଜନ କରିକି ଲାଭିସ୍ ଲାଇଫଷ୍ଟାଇଲ୍, ବଡ଼ ବଡ଼ କୋଠା ଘର, ଏସବୁ ମଧ୍ୟ ସେମାନେ କରିବାରେ ସକ୍ଷମ ହୋଇପାରିଛନ୍ତି। ଯେହେତୁ ଆପଣଙ୍କର ଏମାନେ କ୍ୟାସ୍ ରିକଭରି କରିବା ବହୁତ କଷ୍ଟସାଧ୍ୟ କାମ, କରିପାରିବେ ନାହିଁ।
ବଡ଼ କଥା ହେଉଛି କି ଆପଣ ଯୋଉ କଥା କହୁଛନ୍ତି, କିନ୍ତୁ ଦେଖିବା କି ସେମାନେ ଓଡ଼ିଶାରେ ଗୋଟେ ବଡ଼ ଧରଣର ପ୍ଲାନ୍ ମଧ୍ୟ କରିଥିଲେ କି ଯଦି ଓଡ଼ିଶାରେ ଠକେଇ ହୋଇଛି କି ନାହିଁ ସ୍ପଷ୍ଟ ହୋଇନି, କିନ୍ତୁ ବଡ଼ କଥା ହେଉଛି କି ସେମାନେ ଓଡ଼ିଶାରେ କାହିଁକି ରହିଥିଲେ, ରାଜଧାନୀ ଭୁବନେଶ୍ୱରରେ କାହିଁକି ରହିଥିଲେ, ସେମାନଙ୍କର ଉଦ୍ଦେଶ୍ୟ ପ୍ରକୃତରେ କ'ଣ ଥିଲା ଏବଂ ଆଗକୁ ନିଶ୍ଚିତ ଭାବରେ ଆଶା କରିବା ମଧ୍ୟ ଅନେକ ତଥ୍ୟ ମଧ୍ୟ ସାମ୍ନାକୁ ଆସିପାରେ। କିନ୍ତୁ ସେଠି ବଡ଼ କଥା ହେଉଛି କି ଆମେ ଯେତେବେଳେ ସପିଂ ମଲ୍ରେ ଯେତେବେଳେ ଫୋନ୍ ନମ୍ବର ଦେଉଛେ, ଡେଟ୍ ଅଫ୍ ବାର୍ଥ ଦେଉଛେ, ତ ଆମେ ଗୋଟେ ବିଶ୍ୱାସରେ ଦେଉଛେ, ତାକୁ କିଭଳି ଭାବରେ ମିସ୍ୟୁଟିଲାଇଜ୍ କରାଯାଇଥାଏ। ଏବଂ ଆମେ ଦେଖୁଥିଲୁ କି ପୂର୍ବରୁ ବରିଷ୍ଠ ନାଗରିକମାନଙ୍କୁ ଟାର୍ଗେଟ କରାଯାଇଥାଏ, ଏବେ ଆପଣ ଦେଖନ୍ତୁ ସମସ୍ତଙ୍କୁ ଟାର୍ଗେଟ କରାଯାଉଛି। KYC ନାଁରେ ଫୋନ୍ ଆସୁଛି, ବିଭିନ୍ନ ଆଳରେ ଫୋନ୍ ଆସୁଛି ଏବଂ ଲୋକଙ୍କ ଆକାଉଣ୍ଟରୁ ଟଙ୍କା ପୁରାପୁରି ଗାୟବ ହୋଇଯାଉଛି। ଲୋକେ କିଭଳି ଭାବରେ ସଚେତନ ହେବେ?
ଦେଖନ୍ତୁ, ଆପଣ ଯେଉଁ ସେଗମେଣ୍ଟସ୍ କହିଲେ, ସେଠୁ ଗୋଟେ ଜିନିଷ ମୁଁ ଆପଣଙ୍କୁ ମୂଳରୁ କହି ଆସିଛି ଯେ this is a part of social engineering. Social ଇଞ୍ଜିନିୟରିଂର, social engineering in the sense ସୋସାଇଟିର ଲୁପ୍ ହୋଲ୍ସ ବା ସୋସାଇଟି କେଉଁ ଆଡ଼ିକି ଢଳଉଛି ବା ସୋସାଇଟିର ଇମ୍ପାକ୍ଟ କେମିତି ରହୁଛି, ତା ଉପରେ ଆନାଲିସିସ୍ କରିବାଟା ହୁଏ ସୋସିଆଲ ଇଞ୍ଜିନିୟରିଂ। ଯେଉଁ ଆପଣ ପ୍ରଥମେ କହିଲେ ଯେ ପ୍ରଥମେ ଟାର୍ଗେଟ୍ କରାହେଉଥିଲା ସିନିୟର ସିଟିଜେନ୍ ମାନଙ୍କୁ, କାରଣ ସିନିୟର ସିଟିଜେନ୍ ମାନେ କୁହାଯାଏ ସେମାନେ ଟେକ୍ନୋ ଫ୍ରିକି ନଥାନ୍ତି, ବଟ୍ ସିନିୟର ସିଟିଜେନ୍ ମାନଙ୍କରେ ପଇସା ଆକୁମୁଲେସନ୍ସ ବେଶୀ ଥାଏ। ତ ସେ ଜାଗାରେ ସେମାନେ ପ୍ରଥମେ ସିନିୟର ସିଟିଜେନ୍ ମାନଙ୍କୁ ଟାର୍ଗେଟ୍ କରାଗଲା, ତାପରେ ଦେଖିଥିବେ ଭ୍ୟାକ୍ସିନେସନ୍ସ ଓରିଏଣ୍ଟେଡ୍ ଟାର୍ଗେଟ୍ କରାଗଲା, ତାପରେ OLX oriented target କରାଗଲା, ତାପରେ କିଛି କିଛି ଷ୍ଟୁଡେଣ୍ଟସ୍ ମାନଙ୍କୁ ଜବ୍ ଓରିଏଣ୍ଟେସନ୍ସ ପାଇଁ ଟାର୍ଗେଟ୍ କରାଗଲା। ତ it's a part of social engineering. ଧୀରେ ଧୀରେ ସେମାନେ ତାଙ୍କର ତରିକା ପରିବର୍ତ୍ତନ କରୁଥିଲେ। ଏବେ ଗୋଟେ KYC ଯେଉଁ ଆସିଛି, KYC weather ଏଇଟା ପୁରୁଣା ହେଇପାରେ, ବଟ୍ KYC ଆଜିକା ଡେଟ୍ରେ ସମସ୍ତଙ୍କ ଉପରେ ଇମ୍ପ୍ଲିକେବଲ୍ ହେଇପାରୁଛି। ତ ଆ ପାଇଁ ସବୁଠୁ ବଡ଼ ରିଜନ୍ ଯେ ସୋସିଆଲ ଇଞ୍ଜିନିୟର ଦ୍ୱାରା ସେମାନଙ୍କ ପାଖରେ ଯେଉଁ ଡାଟା ପହଞ୍ଚୁଛି, ସେ ଡାଟାକୁ ସେମାନେ ମ୍ୟାନିପୁଲେଟ୍ କରି ଆପଣଙ୍କଠୁ ବା ସାଇକୋଲୋଜିକାଲି ଆପଣଙ୍କୁ ମ୍ୟାନିପୁଲେଟ୍ କରି ଆପଣଙ୍କଠୁ ଡାଟା କଲେକ୍ଟ କରୁଛନ୍ତି, ତାପରେ ଆପଣଙ୍କ ଆକାଉଣ୍ଟ ଖାଲି କରିଦେଉଛନ୍ତି। ଯେଉଁ ଆପଣ କହିଲେ ମଲ୍ରେ ଗୋଟେ ଜିନିଷ ଯେ ମଲ୍ରେ ଡାଟା ଦେବା କେତେ ସିକ୍ୟୁରିଟି। ଦେଖନ୍ତୁ, ମଲ୍ରେ ଯେଉଁ ଡାଟା ଆମେ ଦେଉ ବା ଦିଆଯାଏ, ସେଇଟା ମାର୍କେଟିଂ ପାଇଁ ୟୁଜ୍ କରାଯାଏ। ମାର୍କେଟିଂ ପଲିସିରେ those are used, ଯେଉଁଟା କୁହନ୍ତି ଟିମ୍ ଲିଡ୍ ଜେନେରେସନ୍ କରିବା ବା ଲିଡ୍କୁ ଇମ୍ପ୍ଲିମେଣ୍ଟ କରିବା। ତ ସେଇଟା ଗୋଟେ ମାର୍କେଟିଂ ଟର୍ମସ୍ ଅନୁସାରେ ସେ ଯେତେବେଳେ ଆପଣମାନେ କୌଣସି ନମ୍ବର୍ସ ଦେଉଛନ୍ତି, ସେମାନେ ସେ ଦୋକାନୀ ବା ସେଇ ଅର୍ଗାନାଇଜେସନ୍ ଆପଣଙ୍କୁ କିଛି ଅଫର୍ସ ପ୍ରୋଭାଇଡ଼ କଲା କି କିଛି ଅକେଜନ୍ ଆପଣଙ୍କୁ ୱିଶ୍ ପ୍ରୋଭାଇଡ଼ କଲା, ତ ସେଇ ସବୁ ଜିନିଷ ପାଇଁ ନିଆଯାଏ। ବଟ୍ ସେଇଟା ଯେତେବେଳେ ଥାର୍ଡ଼ ପାର୍ଟି ଓରିଏଣ୍ଟେଡ୍ ହେଇଯାଏ, ସେ ଜାଗାରେ ଗୋଟେ କୋଶ୍ଚିନ୍ ମାର୍କ ଆସେ ଯେ ସେ ଥାର୍ଡ଼ ପାର୍ଟି ସେ ଡାଟାକୁ ନେଇ କ'ଣ କରୁଛି। ଯଦି ଟିକେ ଆମେ ଗଭର୍ଣ୍ଣମେଣ୍ଟ ଓରିଏଣ୍ଟେସନ୍ସକୁ ଆସିଯିବା, ଆପଣ ଆଗରୁ ଦେଖିଥିବେ ବହୁତ ସାରା ଜାଗାରେ ଆଧାର ସେଣ୍ଟର ଥିଲା, ଯେଉଁଠିକି ଆପଣ ଆଧାର ଅପଡେଟ୍ କରିପାରୁଥିଲେ, just like point of sales ଭଳିଆ। ଯଦି ସେଠି ବି ଡାଟା ଚୋରି ହେବାର ଚାନ୍ସେସ୍ ମ୍ୟାକ୍ସିମମ୍ ଥାଇପାରେ। ତ ଡାଟା ଚୋରି ହେବା ପାଇଁ ବିଭିନ୍ନ ଜାଗାରେ କନସେପ୍ଟ ବା ବହୁତ ସାରା ଅପସନ୍ସ ଅଛି। ତ ସେଇଥିପାଇଁ ଆଗରୁ ଆମେ କହି ଆସୁଛୁ, ଯେତେବେଳେ IT act 2008 ପରେ କୌଣସି IT act ଆସିନାହିଁ। ମୋଷ୍ଟ ଇମ୍ପୋର୍ଟାଣ୍ଟ, ଡାଟା ଥେଫ୍ଟ ଉପରେ କୌଣସି ପ୍ରକାର ଏତେ ପର୍ଯ୍ୟନ୍ତ କୌଣସି ଗୋଟେ ଷ୍ଟ୍ରଙ୍ଗ ଆକ୍ଟ ଆସିନାହିଁ, ଯେଉଁଥିପାଇଁ ଡାଟା ଚୋରି ଆଜିକା ଡେଟ୍ରେ ଇଜିଅର ହେଇଯାଇଛି। ଏଇ କେସ୍ ଦେଖିବେ, ଯେଉଁ ମୁମ୍ବାଇରେ ଜଣେ ବ୍ୟକ୍ତି ଯିଏ ଡାଟା ଦେଉଥିଲେ, ତାଙ୍କ ଡିଟେଲ୍ସ ମଧ୍ୟ ଓଡ଼ିଶା ପୋଲିସ କଲେକ୍ଟ କରିସାରିଛନ୍ତି।
ଆଚ୍ଛା,
ଆଉ ସବୁଠୁ ଇମ୍ପୋର୍ଟାଣ୍ଟ, ତେଲେଙ୍ଗାନାରୁ 45 କେସେସ୍ ସେମାନେ ଟୋଟାଲ।
ମୋ ପାଖରେ ବହୁତ କମ ସମୟ ରହିଛି। ଅତି ସଂକ୍ଷେପରେ ଶ୍ରୀଯୁକ୍ତ ସାହୁ, ଆପଣଙ୍କ ଶେଷ ପ୍ରତିକ୍ରିୟା ନେବାକୁ ଚାହିଁବି। ଲୋକମାନଙ୍କୁ ଆପଣ କ'ଣ ବାର୍ତ୍ତା ଦେବାକୁ ଚାହିଁବେ? କିଭଳି ଭାବରେ ଲୋକ ସଚେତନ ହେବେ? କେବଳ ଜମତାରା ଗ୍ୟାଙ୍ଗ ନୁହନ୍ତି, ଆପଣ ଦେଖନ୍ତୁ ଏମିତି ଅନେକ ଠକ ବର୍ତ୍ତମାନ ସକ୍ରିୟ ଅଛନ୍ତି, ଲୋକଙ୍କ ଆକାଉଣ୍ଟକୁ ଖାଲି କରିଦେଉଛନ୍ତି। ଲୋକମାନଙ୍କୁ ଆପଣ କ'ଣ କହିବାକୁ ଚାହିଁବେ? କିଭଳି ଲୋକମାନେ ନିଜର ଆକାଉଣ୍ଟକୁ ସୁରକ୍ଷିତ ରଖିପାରିବେ?
ଦେଖନ୍ତୁ, ଏଥିପାଇଁ ଲୋକମାନଙ୍କୁ ଆମର ଆପଣଙ୍କର ଗଣମାଧ୍ୟମ ହେଉଛି ପ୍ରକୃଷ୍ଟ ଇଏ ମାଧ୍ୟମ, ଯେଉଁଥିରେ କି ଆପଣମାନେ ତାଙ୍କୁ ଲୋକମାନଙ୍କୁ, କାହିଁକି ଆମର ଲୋକମାନଙ୍କର ଏଇଭଳିଆ ଏତେଟା ଶିକ୍ଷିତ, ପର୍ଟିକୁଲାରଲି ଏଇ ଇଏ ଉପରେ ଶିକ୍ଷା ନାହିଁ ଏତେ ଲୋକମାନଙ୍କର। ଏଣୁକରି ଲୋକମାନଙ୍କୁ ଶିକ୍ଷିତ କରାଇବାଟା ହେଉଛି ଆମର ପ୍ରଥମ କାମ ହେଉଛି ଆମର।
ତ ଗୋଟେ ଲୋକଙ୍କୁ ଗୋଟେ ନିଶ୍ଚିତ ଭାବରେ ଆପଣ ଯୋଉ କଥା କହୁଛନ୍ତି, ମୁଁ କ୍ଷମା ଚାହିଁବି, ଏଇଠି ହିଁ ମୋତେ ଶେଷ କରିବାକୁ ପଡ଼ିବ ଆଲୋଚନାକୁ।
ତ ଯେତେ ଆପଣଙ୍କର ଏଇ ଯେଉଁ ଜିନିଷ।
କିନ୍ତୁ କ୍ରାଇମବ୍ରାଞ୍ଚର ଯୋଉ ତଥ୍ୟ ଅନୁସାରେ 2021 ମସିହାରେ ସାରା ରାଜ୍ୟରୁ 2085ଟି ମାମଲା ରୁଜୁ ହୋଇଥିବା ବେଳେ 2020ରେ 1931ଟି ମାମଲା ସାଇବର ଥାନାରେ ରୁଜୁ ହୋଇଛି। ତ ଯୋଉ କୋଶ୍ଚିନ୍ ଉଠୁଥିଲା, ରାଜ୍ୟରେ ସକ୍ରିୟ ଅଛନ୍ତି କି ଜମତାରା ଗ୍ୟାଙ୍ଗ, ଗ୍ୟାଙ୍ଗର ମାଷ୍ଟର ମାଇଣ୍ଡ କିଏ, ପୁରା ରାକେଟ କେଉଁଠି ହେଉଛି ଅପଡେଟ୍, ତ ଏଇ ଡିମାଣ୍ଡ ସମୟରେ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ କ୍ରାଇମବ୍ରାଞ୍ଚକୁ ମିଳିଛି। ବିଶେଷ କରିକି KYC update ନାଁରେ ଏମାନେ ଠକେଇ କରୁଥିଲେ। ତେଣୁ ଆମେ ଦର୍ଶକମାନଙ୍କୁ ବାରମ୍ବାର କହୁଛୁ, ଯଦି କୌଣସି ନମ୍ବରରୁ ଆପଣଙ୍କ ମୋବାଇଲକୁ ମେସେଜ ଆସୁଛି କି କଲ୍ ଆସୁଛି, ତାକୁ କ୍ଲିକ୍ ନ କରିବାକୁ ମଧ୍ୟ ବାରମ୍ବାର କ୍ରାଇମବ୍ରାଞ୍ଚ ପକ୍ଷରୁ ସତର୍କ ମଧ୍ୟ କରାଯାଉଛି। ଆପଣ ସତର୍କ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ ଏବଂ ଯଦି ଆପଣଙ୍କ ପାଖକୁ ଫୋନ୍ କଲ୍ ଆସୁଛି, ମେସେଜ ଆସୁଛି, ଆପଣ ବାରମ୍ବାର ତର୍ଜମା କରନ୍ତୁ ଏବଂ ଯଦି କିଛି ଡାଉଟ୍ ରହୁଛି ତେବେ ପୋଲିସର ସହିତ ମଧ୍ୟ ସହାୟତା ଆପଣ ନେଇପାରିବେ। ଧନ୍ୟବାଦ ଶ୍ରୀଯୁକ୍ତ ସାହୁ, ଧନ୍ୟବାଦ ଶ୍ରୀଯୁକ୍ତ ସେଠୀ, ଆପଣ ଉଭୟଙ୍କୁ ବହୁତ ବହୁତ ଧନ୍ୟବାଦ। ସମୟ ଶେଷ ହୋଇଛି, ଆଜିର ପ୍ରାଇମ୍ ଡିବେଟ୍କୁ ଏଇଠି ରଖିବା। ନମସ୍କାର।